ନମସ୍କାର ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆର ପଟ୍ଟାମୁଣ୍ଡାଇ ବ୍ଲକର। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗରର ଆରୋହଣ କଲେଜରେ। ଆଜି ଏହି କଲେଜରେ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା ସାର୍ଙ୍କୁ। ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆରୋହଣ କଲେଜର ଆମର ମାର୍କେଟିଂର ଚିଫ୍ ଅଛି।
ଆଜି ଆଜିର ଯୋଉ କାର୍ଯ୍ୟକ୍ରମ କ'ଣ?
ମୋ ନାଁ ହେଉଛି ତ୍ରିବିକ୍ରମ ଶତପଥୀ। ଆଜି ଆମ କଲେଜରେ ଆମର welcome programme ଅନୁଷ୍ଠିତ ହେଉଅଛି। ଏହି welcome ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରଥମ ହେଉଛି ଆମର ବନ୍ଦନା ଏବଂ ଭଜନ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ଆଉ ଅତିଥିମାନଙ୍କର ମଧ୍ୟ ତା ଭିତରେ ପ୍ରୋଗ୍ରାମ ରହିଛି। ସେମାନଙ୍କର ପିଲାମାନଙ୍କ ପ୍ରତି ଅଭିଭାଷଣ, କିପରି ପିଲାମାନେ ଡେଭଲପ୍ ହେବେ, କ'ଣ କରିବେ, ସେମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ଆମ ଆରୋହଣ କଲେଜରେ ପାଠ ପଢ଼ିଲେ, ସେ ବିଷୟରେ ବି ପିଲାମାନଙ୍କୁ ସମ୍ୟକ ସୂଚନା ସେମାନେ ବି ଦେବେ।
ଏହି କାର୍ଯ୍ୟକ୍ରମ କେତେ ବର୍ଷ ହେଲା?
ଏହି କାର୍ଯ୍ୟକ୍ରମ ଆମର ପ୍ରଥମ ବର୍ଷରେ, ଏହି ଅନୁଷ୍ଠାନର ପ୍ରଥମ ବର୍ଷର ଏହି କାର୍ଯ୍ୟକ୍ରମ। ଆଗରୁ କୋଚିଂ ସେଣ୍ଟର ସେଭଳି ଛୋଟ ଛୋଟ କାର୍ଯ୍ୟକ୍ରମ ମାନ ହେଇ ଆସୁଥିଲା। ଏଇଟା ପ୍ରଥମ କରି ଆମେ ନୂଆ ଭାବରେ ଏବଂ ଚିତ୍ତାକର୍ଷକ କରିବାକୁ ଚେଷ୍ଟା କରୁ। ସେଥିପାଇଁ ମୁଁ
ପରିଚୟ।
ମୋ ନାଁ ଅନିତା ସାହୁ। ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ନବ ଅଧ୍ୟାୟ welcome ceremony ହେଇଥିଲା। ସେଥିରେ ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଥିଲି।
ଆଉ ଧନ୍ୟବାଦ।
ଦାସ, ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ।
ଆଜିର କାର୍ଯ୍ୟକ୍ରମ ବିଷୟରେ ସତ୍ୟ ଟିକେ।
ଆଜିର କାର୍ଯ୍ୟକ୍ରମର ନାଁ ଥିଲା ନବ ଅଧ୍ୟାୟ। ଏଥିରେ ଆମର ସାର୍ମାନେ ଆଉ ସେକେଣ୍ଡ ଇୟର୍ ଭାଇ ଭଉଣୀମାନେ ବହୁତ ସହଯୋଗ କରିଥିଲେ। ଆଉ ସାର୍ମାନେ ଆମ ସେକେଣ୍ଡ ଇୟର୍ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ କିଛି ଟାସ୍କ ରଖିଥିଲେ, ଆଉ ସେ ଟାସ୍କ କିଛି କମ୍ପ୍ଲିଟ୍ କରିବ ତା ପାଇଁ କିଛି।
ଧନ୍ୟବାଦ। କିଏ ଦେଲେ? ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ, ଏ ବିଷୟରେ ସଂକ୍ଷେପରେ ଟିକେ କହିବେ।
ଆମର welcome ceremony ହେଇଥିଲା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ। ତାର ନାମ ଥିଲା ନବ ଅଧ୍ୟାୟ। ଏଥିରେ ବହୁତ ଭଲ ୱେରେ ଡେକୋରେସନ୍ କରିଥିଲେ ଆମ ଟିଚରମାନଙ୍କ ପାଇଁ। ଏଥିରେ ବହୁତ ସାହାଯ୍ୟ କରିଥିଲେ ସେକେଣ୍ଡ ଇୟର୍ ପିଲା ମଧ୍ୟ।
ଧନ୍ୟବାଦ।
ପ୍ରିୟଦର୍ଶିନୀ, ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ ଆଜିର ଅଂଶଗ୍ରହଣ?
ଆଜି ଆମର ଫାର୍ଷ୍ଟ ଇୟର୍ ପିଲାମାନଙ୍କର welcome ceremony ହେଇଥିଲା। ଏଥିରେ ସବୁ ଟିଚର୍ସ ଆଉ ସେକେଣ୍ଡ ଇୟର୍ ଭାଇ ଭଉଣୀମାନେ ବହୁତ ସହଯୋଗ କରିଥିଲେ, ଆମକୁ welcome କରିଥିଲେ। ଆଉ ଏଇ ଯେଉଁ welcome ceremony ହେଇଥିଲା, ତା ନାଁ ଥିଲା ନବ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ଦେବସ୍ୱିନୀ ପ୍ରଧାନ। ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି।
ଆଜିର କାର୍ଯ୍ୟକ୍ରମ କ'ଣ, ସଂକ୍ଷେପରେ ଟିକେ।
ଆମର welcome ceremony ହୋଇଥିଲା, ତାର ନାମ ହେଉଛି ନବ ଅଧ୍ୟାୟ। ଏଥିରେ ଟିଚର୍ସ ମାନେ ବଣ୍ଟି ସାର୍, ସଞ୍ଜୀବ ସାର୍, ଦେବ ସାର୍ ବହୁତ ହେଲ୍ପ କରିଥିଲେ। ସେକେଣ୍ଡ ଇୟର୍ ପିଲାମାନେ ବି ବହୁତ ହେଲ୍ପ କରିଥିଲେ। ଏଥିରେ ଡ୍ୟାନ୍ସ ଆଉ ଡ୍ରାମା, ଆକ୍ଟିଂ ବି ହୋଇଥିଲା।
କାହା ଦେହରେ ଅଂଶଗ୍ରହଣ କରିଥିଲେ?
ମୁଁ ଟ୍ୟାକ୍ସରେ ଖାଲି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ଆଶୀର୍ବାଦ ସାହୁ। ମୁଁ ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲ ଗୁଲନଗରରେ ପଢ଼ୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ, ଏ ବିଷୟରେ ସଂକ୍ଷେପରେ ଟିକେ କୁହନ୍ତୁ।
ଆମର ଯେଉଁ କାର୍ଯ୍ୟକ୍ରମ ଥିଲା welcome ceremony, ତାର ନାଁ ନବ ଅଧ୍ୟାୟ ଥିଲା। ସେଟା ଆମର 11th fresher ପିଲାଙ୍କ ପାଇଁ ଆୟୋଜିତ ହେଇଥିଲା। ସେଟା ଆମର ଆରୋହଣ ହାୟର ସେକେଣ୍ଡାରୀ ସ୍କୁଲର ସଞ୍ଜୀବ ସାର୍, ବଣ୍ଟି ସାର୍, ଦେବ ସାର୍ ଆଉ ଅନ୍ୟ ଟିଚର୍ ମାନେ ମିଶିକି ୱେଲ୍ ଅର୍ଗାନାଇଜ୍ ଥିଲା। ଡେକୋରେସନ୍, ଲାଇଟନିଂ ଆଉ ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଯେମିତି କଲଚରାଲ୍ ପ୍ରୋଗ୍ରାମ୍ସ ଥିଲା, ଯେମିତିକି ଡ୍ୟାନ୍ସ, ସଙ୍ଗ, ଡ୍ରାମା।
ଆଉ କ'ଣ କାର୍ଯ୍ୟକ୍ରମ ହେଇଥିଲା? ଭୋଜିର ଆୟୋଜନ?
ଆଜ୍ଞା, ଡିନର ଆୟୋଜନ ଥିଲା। ସେଟା ବି ୱେଲ୍ ଅର୍ଗାନାଇଜ୍ ଆଉ ପ୍ଲାନ୍ ଥିଲା।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।